ଜଗତସିଂହପୁର ଜିଲ୍ଲା ବିଜେପି ଦଳ ପକ୍ଷରୁ ପରୀକୁ ନ୍ୟାୟ ପ୍ରଦାନ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କୁ ପଦରୁ ବହିଷ୍କାର, ଏସ୍ଆଇଟିର ମୁଖ୍ୟ ଅରୁଣ ବ୍ରୋଥାଙ୍କୁ ତଦନ୍ତରୁ ହଟାଇ ସିବିଆଇ ତଦନ୍ତ ଦାବିରେ ସ୍ଥାନୀୟ ଗାନ୍ଧୀ ଛକଠାରୁ ଶହ ଶହ ମହିଳା ପୁରୁଷ ମିଶି ଏକ ପଦଯାତ୍ରାରେ ବାହାରି ସୋମନାଥ ହଟଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ନେତୃତ୍ୱରେ ଜିଲ୍ଲା ମହିଳା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ପୂର୍ବତନ ବିଜେପି ସଭାପତି ଉପେନ୍ଦ୍ର ବିଶ୍ୱାଳ, ଜଗତସିଂହପୁର ବ୍ଲକ ଓ ନଗର ସଭାପତି ଓ ମଣ୍ଡଳ ସଭାପତି ଏବଂ କର୍ମୀମାନଙ୍କର ଋଣ ହୁଙ୍କାରରେ ଜଗତସିଂହପୁର ଜିଲ୍ଲାରେ ନବୀନ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାରର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ପରୀକୁ ଓଡ଼ିଶାରେ କିଭଳି ଶହ ଶହ ନାରୀ ନିର୍ଯାତନା ଶିକାର ହେଉଛନ୍ତି କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି, ଏଥିପାଇଁ ଦାୟୀ କିଏ? ସେଥିପାଇଁ ଜିଲ୍ଲାରେ ବିଜେପି ପକ୍ଷରୁ ଆଜି ନାରାବାଜି କରିବା ସହିତ ପରୀକୁ କିଭଳି ନ୍ୟାୟ ମିଳିବ, ଶିଶୁ ପରୀର ହତ୍ୟାକାରୀଙ୍କୁ କିଭଳି ଫାଶୀ ଦିଆଯାଉ ବୋଲି ସତ୍ୟବ୍ରତ ମହାପାତ୍ର ବିବୃତି ଦେଇଥିଲେ ଏବଂ ଯଦି ପରୀକୁ ନ୍ୟାୟ ନ ମିଳେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।